ଇଣ୍ଡିଆ ବିରୁଦ୍ଧରେ ଆଜିକାଲି ବାଂଲାଦେଶର ସୋସିଆଲ ମିଡିଆରେ ବହୁତ ଭାରି ମାତ୍ରାରେ କ୍ୟାମ୍ପେନ୍ ଚାଲିଛି। ବାଂଲାଦେଶରେ କିଛି ବି ଖରାପ ଘଟିଲେ ତାର କାରଣ ଭାରତ। ଏମାନେ ଆମ ଉପରେ ରାଗ ରଖିଛନ୍ତି, ପ୍ରତିକାର ନେବା ପାଇଁ ଜଗି ବସିଛନ୍ତି। କାହିଁକି ନା ବାଂଲାଦେଶରେ ଥିବା ହିନ୍ଦୁଙ୍କ ପ୍ରତି ହେଇଥିବା ହିଂସା ଏମାନେ ସମ୍ଭାଳି ପାରିଲେ ନାହିଁ। ତାର ପ୍ରତିକାର ନେବା ପାଇଁ ବାଂଲାଦେଶ ଉପରେ ଭାରତ କୂଟନୀତି କରୁଛି। ଏମିତି ନାରେଟିଭ ତାଙ୍କ ସୋସିଆଲ ମିଡିଆରେ ଚଲେଇଛନ୍ତି। ତାଙ୍କର ସବୁଠି ଏଇଟା ହିଁ ପ୍ରଚାର ଚାଲିଛି। ମାନେ ଏବେ ବାଂଲାଦେଶରେ ବହୁତ ବନ୍ୟା ଚାଲିଛି। ନର୍ଥ ଇଷ୍ଟ ଇଣ୍ଡିଆର ତ୍ରିପୁରାରେ ଗୋମତୀ ନଦୀ ଅଛି, ଆଉ ଇଏ ନଦୀଟି ବାଂଲାଦେଶ ଆଉ ଭାରତର ସୀମା। ଇଏ ଗୋମତୀ ନଦୀ ଉପରେ ଡମ୍ବୁର ଡ୍ୟାମ ଗୋଟେ ଅଛି। ମାନେ ବାଂଲାଦେଶରେ ବନ୍ୟା ନ ହେବା ପାଇଁ ଆମେ ଗୋଟେ ଡ୍ୟାମ ନିର୍ମାଣ କରୁଛୁ। ଇଏ ଡ୍ୟାମର ତଳ ଭାଗରେ ବାଂଲାଦେଶର ଗାଁ ଗୁଡ଼ିକ, ଆଉ ଇଏ ଗାଁ ଗୁଡ଼ିକ ଏହା ନିର୍ମାଣ ଯୋଗୁଁ ବନ୍ୟାରୁ ରକ୍ଷା ପାଇଲେ। ପ୍ରତିବର୍ଷ ଇଏ ଜାଗାରେ ବହୁତ ବର୍ଷା ହୁଏ, ଆଉ ଇଏ ବର୍ଷା ପାଣିରୁ ବାଂଲାଦେଶରେ ବନ୍ୟା ନ ହେବା ପାଇଁ ଆମେ ବହୁତ ସାରା ଡ୍ୟାମ ଗୁଡ଼ିକ ବନେଇଛୁ। ମାନେ ଆମେ ଏତେ ଦିନରୁ କରିଥିବା ଭଲ ସବୁ ପୁରା ସାଇଡରେ କରି ଭୁଲିଗଲେ। ମାନେ ଏବେ ଇଣ୍ଡିଆ ଆଉ ବାଂଲାଦେଶ ମଝିରେ ଝଗଡ଼ା କାହିଁକି ନା, ଏକ ଶେଖ ହସିନା ଭାରତରେ ଅଛି, କିଛି ବି କରିକି ତାଙ୍କୁ ବାଂଲାଦେଶ ପଠେଇ ଦିଅ ବୋଲି ସେମାନେ ଦାବି କରୁଛନ୍ତି। ଆମେ ପଠେଇବୁନୁ, ଆମ ଦୁଇ ଦେଶ ମଝିରେ ଏମିତିଆ କୌଣସି ଚୁକ୍ତି ନାହିଁ। ଏକ୍ସଟ୍ରାଡିସନ ଟ୍ରିଟି ଗୋଟେ ଥିଲେ ବି ପଲିଟିକାଲ ଏସାଇଲମ୍ ପାଇଁ ତାଙ୍କ ଦେଶର ଜଣେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଆଉ ତାଙ୍କୁ ଫେରାଇବା ପାଇଁ କିଛି ବି ସେ ଟ୍ରିଟିରେ ଲେଖା ହେଇନାହିଁ। ଇଏ କଥା ଆମେ ସେମାନଙ୍କୁ ସ୍ପଷ୍ଟ ଭାବେ କହିଦେଇଛୁ। ମାନେ ଶେଖ ହସିନାଙ୍କୁ ଆମେ ବଞ୍ଚେଇଲୁ, ତାହା ତାଙ୍କ ପ୍ରଜାକୁ କିମ୍ବା ପ୍ରତିପକ୍ଷ ପାର୍ଟିକୁ ଜମାରୁ ପସନ୍ଦ ନାହିଁ, ମୁଖ୍ୟତଃ ମିଲିଟାରୀକୁ ପସନ୍ଦ ନାହିଁ। ତ ଏହାକୁ ମୁଣ୍ଡରେ ରଖି ବାଂଲାଦେଶରେ କିଛି ବି ଘଟିଲେ ତାର କାରଣ ଭାରତ ବୋଲି କହୁଛନ୍ତି। ଭାରି ମାତ୍ରାରେ ବର୍ଷା ହେଲା, ଭାରତ ଯୋଗୁଁ ହିଁ ବର୍ଷା ହେଲା ବୋଲି କହୁଛନ୍ତି। ବନ୍ୟା ହେଲା, ଭାରତ ଯୋଗୁଁ ହିଁ ବନ୍ୟା ହେଲା ବୋଲି କହୁଛନ୍ତି। ଏମିତି ପ୍ରଚାର ସେମାନେ ଆରମ୍ଭ କରିସାରିଲେଣି। କିଛି କାର୍ଟୁନ ଚିତ୍ର ବି ସେଠାକାର ସୋସିଆଲ ମିଡିଆରେ ବୁଲୁଛି, ଯେଉଁଥିରେ ମୋଦି ଆଉ ଶେଖ ହସିନା ଗୋଟେ ଆଡ଼େ ଛିଡ଼ା ହେଇ ହାଣ୍ଡି ହାଣ୍ଡିରେ ପାଣି ଧରି ବାଂଲାଦେଶ ଆଡ଼େ ପକାଉଛନ୍ତି, ଯାହାଦ୍ୱାରା ସେଇଠି ବନ୍ୟା ହେଇଯାଇଛି। କିଛି ବି ଲଜିକ୍, ମାନେ ରାସନାଲିଜମ ଆଉ ଲଜିକ୍ ନଥାଇ ସେଠିକାର ବର୍ତ୍ତମାନର ପ୍ରଭୁତ୍ୱ ଆଉ ସୋସିଆଲ ମିଡିଆ ବିହେଭ୍ କରୁଛି। ଭାରତ ବି ଏବେ କ୍ଲାରିଫାଇ କରିଦେଲା କି ତମ ଦେଶରେ ଆସୁଥିବା ବନ୍ୟା ଆଉ ଆମର କିଛି ବି ସମ୍ବନ୍ଧ ନାହିଁ। ମୋର କହିବାର ଅର୍ଥ ଇଏ କି ଯେ ଏବେ ସେଠିକାର ବନ୍ୟା ହେଲା ତ କାରଣ ଭାରତ କହୁଛନ୍ତି, କାଲି ଆଡ଼େ ତାଙ୍କ ଦେଶ ଦରିଦ୍ର ହେଇଗଲା କି ତାଙ୍କ ଆର୍ଥିକ ପରିସ୍ଥିତି ଖରାପ ହେଇଗଲା, ତାଙ୍କ GDP କମିଗଲେ ତାର କାରଣ ମଧ୍ୟ ଭାରତ ବୋଲି କହିବେ। ମାନେ କ'ଣ ଚାଲିଛି କି ଶେଖ ହସିନା ପାଳନରେ ତାଙ୍କ GDP ବହୁତ ହିଁ ବଢ଼ିଆ ଥିଲା। ଟେକ୍ସଟାଇଲ ଇଣ୍ଡଷ୍ଟ୍ରିଜର ଇମ୍ପୋର୍ଟ ଆଉ ଏକ୍ସପୋର୍ଟ ଟପ୍ 5ରେ ଆସୁଥିଲା। ୟୁରୋପର ବଡ଼ ବଡ଼ ବ୍ରାଣ୍ଡସ୍ ବାଂଲାଦେଶରୁ ହିଁ କପଡ଼ା ଆଉ ପୋଷାକ ନେଇ ତା ଉପରେ ତାଙ୍କର ଖାଲି ବ୍ରାଣ୍ଡ ଲୋଗୋ ଲଗେଇ 100 ଗୁଣ ଅଧିକ ମୂଲ୍ୟରେ ବିକି ଦିଅନ୍ତି। ବହୁତ ବଡ଼ ବଡ଼ କ୍ଲଦିଂ ଇଣ୍ଡଷ୍ଟ୍ରିଜ୍ ଅଛି ବାଂଲାଦେଶରେ। ମାତ୍ର ଏବେ ପରିସ୍ଥିତି କ'ଣ? ପୁରା ପଲିଟିକାଲ ଇନଷ୍ଟେବିଲିଟି, ଏମିତି ଗୋଟେ ଷ୍ଟେବଲ୍ ସରକାର ନାହିଁ। ଏମିତିଆ ଦେଶ ସହିତ ଆମେ ବ୍ୟାପାର କଲେ ଆମେ କ୍ଷତିକୁ ଯାଇପାରୁ ବୋଲି ରେପୁଟେଡ୍ ବ୍ରାଣ୍ଡସ୍ ଭାବି ତାଙ୍କ ବାଂଲାଦେଶ ସାଥିରେ ଥିବା କଣ୍ଟ୍ରାକ୍ଟସ୍ କ୍ୟାନସେଲ୍ କରିଦେଇଛନ୍ତି। ସେ ନଷ୍ଟ କୋ ଆକାରର ଇଏ ବାଂଲାଦେଶର ସରକାରକୁ ପଚାରିଲେ କହିବେ। ଶେଖ ହସିନା ଉପରେ ଏମାନେ ଏତେ ସବୁ କଲେ, ମାତ୍ର ତାର ନଷ୍ଟ କେତେ ଭୟଙ୍କର ସେମାନେ ଭାବି ହିଁ ପାରିନଥିବେ। ସେଥିପାଇଁ ବାଂଲାଦେଶକୁ ଆମେ ସେକେଣ୍ଡ ପାକିସ୍ତାନ ବୋଲି ମଧ୍ୟ କହୁ। ମାନେ କ'ଣ ହେଲା କି ଯୋଉ ବ୍ରାଣ୍ଡସ୍ ଇଏ କଣ୍ଟ୍ରାକ୍ଟ ସବୁ କ୍ୟାନସେଲ୍ କରିଛନ୍ତି, ଆଜିକୁ ସେମାନେ ଭାରତ ଆଡ଼କୁ ଆସୁଛନ୍ତି। ଭାରତର ଗୁଜୁରାଟ, ମହାରାଷ୍ଟ୍ର ସାଥିରେ ବହୁତ ସାରା କଣ୍ଟ୍ରାକ୍ଟ ସାଇନ୍ ହେଇଛି। ମାନେ ଲାଷ୍ଟ 10 ଦିନରେ ଦେଖିବେ ଯଦି ଟେକ୍ସଟାଇଲ ଏକ୍ସପୋର୍ଟ ଇଣ୍ଡଷ୍ଟ୍ରି ଗୁଡ଼ିକରେ ବହୁତ ସାରା ଜବ୍ ଅପରଚ୍ୟୁନିଟିସ୍ ଆସିଛି। ଭାରତ ଜାଣିଶୁଣି ଆମର ବେପାର ଆଉ ବାଣିଜ୍ୟକୁ ତା ଆଡ଼କୁ ନେଇଯିବା ପାଇଁ ଏସବୁ କରୁଛି ବୋଲି ବାଂଲାଦେଶର ସୋସିଆଲ ମିଡିଆରେ ଲୋକମାନଙ୍କର ଧାରଣା। ବାଂଲାଦେଶ ଗାର୍ମେଣ୍ଟସ୍ ମ୍ୟାନୁଫ୍ୟାକ୍ଚରର୍ସ ଆସୋସିଏସନ ତାଙ୍କ ୟୁନିଟ୍ସ ଢାକା ଆଉ ବହୁତ ଜାଗା ଗୁଡ଼ିକରେ ବନ୍ଦ କରିଦେଲେଣି, କାହିଁକିନା ସେଇଠି ଯୋଉଠି ଦେଖିଲେ ସେଇଠି ଝଗଡ଼ା ଆନ୍ଦୋଳନ ଚାଲିଛି। ଆଉ ଇଏ ସମୟରେ କିଏ ବି ଯାଇ ତାଙ୍କ ଗୋଡାଉନରେ ନିଆଁ ଲଗେଇଲେ କି 1000 କି 2000 ଲୋକ ଯାଇ ସେଇଠି ଚୋରି କଲେ କ'ଣ କରିବେ? ଆପଣ ଦେଖିଥିବେ ତାଙ୍କ ପ୍ରଧାନମନ୍ତ୍ରୀଙ୍କ ଘରେ କ'ଣ ହେଇଥିଲା। ସେଥିପାଇଁ ଗୋଟେ 3ରୁ 4 ସପ୍ତାହ ଆମେ ୟୁନିଟ୍ସ ଖୋଲିବୁନି, ବନ୍ଦ କରି ରଖିବୁ, ସେଠି କୋଉ କାମ ହବନି। ୟା ଦ୍ୱାରା ବିଦେଶୀମାନଙ୍କ ମଧ୍ୟରେ ବହୁତ ଖରାପ ଇମେଜ ଗଢ଼ିଲାଣି ବାଂଲାଦେଶର। ୟା ଦ୍ୱାରା ବିଦେଶୀମାନଙ୍କ ମଧ୍ୟରେ ଗୋଟେ ବହୁତ ଖରାପ ଇମେଜ ଗଠିତ ହେଲାଣି ବାଂଲାଦେଶର। ବାଂଲାଦେଶରେ ଏମିତି ହେବା ଯୋଗୁଁ ତାଙ୍କର ବେପାର ମାଡ଼ ହେଇଯାଉଛି।
କାହିଁକି ନା କପଡ଼ା ଆସୁନି ତ ସେ କ'ଣ ବନେଇବେ ଆଉ ସେ କ'ଣ ବିକିବେ? ତ ସେମାନେ ଭାବୁଛନ୍ତି କି ଏମିତି ହେଲେ ତ ଆମେ ଆଉ ବାଂଲାଦେଶ ସାଥିରେ ଆଉ ବିଜନେସ୍ କରିପାରିବୁ ନାହିଁ, ତାଠୁ ଭଲ ଆମେ ଆମ କଣ୍ଟ୍ରାକ୍ଟ ସବୁ ଭାରତକୁ ଦେଇଦେବୁ ବୋଲି ବଡ଼ ବଡ଼ ବ୍ରାଣ୍ଡସ୍ କହିବା ଯୋଗୁଁ ଭାରତ ଆମ ଉପରେ ପ୍ରତିକାର ନେବା ପାଇଁ ଏମିତି କରୁଛି, ଆମ ଜିଡିପିକୁ ମାଡ଼ କରୁଛି ବୋଲି ବାଂଲାଦେଶର ଲୋକମାନେ ଭାବୁଛନ୍ତି। ଆଉ ଏମିତିଆ ବ୍ଲେମ୍ ଗେମ୍ ଆହୁରି ରହିବ ଫ୍ୟୁଚରରେ। ମାତ୍ର ଏବେ ଗୋମତୀ ନଦୀ ଆଉ ବର୍ଷା ଯୋଗୁଁ ହେଇଥିବା ବନ୍ୟାଟିକୁ ଭାରତ ହିଁ ସୃଷ୍ଟି କରିଛି ବୋଲି ତାଙ୍କ ସୋସିଆଲ ମିଡ଼ିଆରେ ଶିକ୍ଷିତ ଲୋକ, ବଡ଼ ବଡ଼ ଜର୍ଣ୍ଣାଲିଷ୍ଟ ମାନେ ଚଲେଇଛନ୍ତି। ଆଉ ଇଏ ଏତେ ଦରିଦ୍ରପୂର୍ଣ୍ଣ ବିଷୟ ବୋଲି ଆମ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ତାଙ୍କୁ ରେସ୍ପଣ୍ଡ ମଧ୍ୟ କରିଛି। ଇଏ ତମ ପ୍ରୋବ୍ଲେମ୍, ତମର 30 ଲକ୍ଷ ଲୋକଙ୍କୁ କ'ଣ ତମେ ରକ୍ଷା କରିପାରୁନ ବୋଲି ବି ମଧ୍ୟ କହିଛନ୍ତି। ଆଉ ଇଏ ବିଷୟରେ ଆପଣଙ୍କର କ'ଣ ଧାରଣା ତଳେ କମେଣ୍ଟସରେ ଲେଖି ଜଣାନ୍ତୁ। ଧନ୍ୟବାଦ।